ବର୍ଷ ଜମିଟା ଆମର କଣ ଏମିତି ପଡିଆ ରହିଯିବ ନା କଣ? ମାରାଣ, ଆରେ ବୋପା ଅଜା ଆମର ଇଏ ବିଲଟା ଆମର କଣ ଇଏ ଏଇ ବର୍ଷ ଚାଷ ହେଇପାରିବନି? ମାରାଣ।
କାଇଁ ସହର ପଟନାୟକଙ୍କ ଡାଇଲଗକୁ କପି କରୁଛ କହିଲ ସବୁବେଳେ ମାରାଣ ମାରାଣ ମାରାଣ। ଆରେ ଜମିଟା କେମିତି ଚାଷ ହବ ତମେ ସେଇ କଥା ଚିନ୍ତା କରୁନ।
କାଇଁ ତମେ ସେମିତି ହଉଛ? ଆରେ ଏ ସବୁ ବିଷୟ ବ୍ୟବସ୍ଥା କରିବା ପାଇଁ ମୁଁ ଆଉ ମ୍ୟାନେଜର ରଖିଛି ନା କଣ କହୁଛ?
ଆମ ଇଣ୍ଡିଆରେ ତ ଏମିତି ହୁଏନି।
ଆଉ କେମିତି ହୁଏ? ତମକୁ ବା ସେ ଦାୟିତ୍ୱ ଦେଇଛି, କେମିତି ଚାଷ ହବ, କେମିତି ସବୁ କାମ କରାଯିବ ସେ ବିଷୟରେ ତମେ ସବୁ ବୁଝିବ। ଆଉ କେମିତି କରାଯିବ?
ଆରେ ସାର୍, ଆଉ ତ ଲୋକ ଆଜିକାଲି ମିଳୁନାହାନ୍ତି, ମୁଁ କରିବି କଣ?
ଲୋକ ମିଳୁନାହାନ୍ତି, ତମେ ଲେବର ମଗେଇ ଦିଅ।
ଲୋକ ଆଜିକାଲି ଚାଷ କରିବାକୁ ରାଜି ହଉନାହାନ୍ତି, ସବୁ ଯାଇକି ବିଦେଶରେ, ସୁରାଟରେ, ବମ୍ବେରେ ଯାଇ ଖଟିକି ଚଳୁଛନ୍ତି। କଣ କରିବା ଆପଣ କହୁନାହାନ୍ତି?
ଆରେ ମୁଁ ସେ କଥା କିଛି ଜାଣିନି, ତମେ ପଇସା ନିଅ, ଲୋକଙ୍କୁ ଡାକିକି ଆଣି କେମିତି କାମ କରାଅ।
ଆରେ ଲେବର ଡାକିଦବା, ଲେବରଙ୍କର କେତେ ନଖରା ଆପଣ ଜାଣିଛନ୍ତି?
କି ନଖରା?
ଦୁନିଆ ନଖରା ସାର୍। ମୂଲିଆ ଡାକିଲେ ସିଏ ନା 600 ନେବେ।
ଆରେ ସିଏ ପୁଣି କହିବେ ଆମକୁ ଭଲ ଭଲ ଖାଇବାକୁ ଦିଅ, ଚିକେନ ମଟନ ରୋଷେଇ କରିକି ଦିଅ।
ସାର୍ କହିବେ ପିଇବାକୁ ଦିଅ।
ତାପରେ କଣ ତାଙ୍କର କମ ନଖରା? ସେ କହିବେ ଆମକୁ ଭଲ ଘର ଦେଲେ ଆମେ ରହିବୁ।
ମାରାଣ, ତାହେଲେ ମୋ ବିଲ କାମ ହବ କେମିତି?
ସାର୍, ଆମ ଇଣ୍ଡିଆରେ ଏମିତି ହୁଏନି।
ଆଉ କେମିତି ହବ?
ସାର୍ ହବ। ସାର୍, ଆମେ ଅନଲାଇନ ରୁ ମୂଲିଆ ଡାକିବା।
ହଁ।
ସିଏ ଆସିବ, ତାର କାମ କରିବ, ତାର ସ୍କୋୟାର ଫୁଟ ହିସାବକୁ ପଇସା ତାକୁ ଆମେ ଲିଷ୍ଟ ଦେଇଦବା, ଆମ କାମ ହେଇଯିବ।
ତାହେଲେ ଆଉ ଡେରି କାହିଁ କରୁଛ, ତୁରନ୍ତ ଡକାଅ।
Yes sir.
Manager, ଏ ଗାଡିଟା ଆସି ଲାଗିଲା, ଏ ଗାଡିରେ କିଏ ଆସିଲା କି?
ସାର୍, ସିଏ ବା ଆସିଲେ।
କିଏ?
ସାର୍, ମୂଲିଆ ଆଇଲେ, ଆମ ଅନଲାଇନ ମୂଲିଆ।
ମୂଲିଆ ପୁଣି କାରରେ?
ସାର୍, ଆପଣ ଆଉ ଶଗଡ଼ରୁ ଆଗକୁ ବଢି ପାରିବେନି। ଯୁଗ ଅନଲାଇନ ହେଲାଣି ବା, ଅନଲାଇନ ମୂଲିଆ।
ଆରେ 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 ଆରେ, ମାରାଣ, ଇଏ କଣ ଗାଡିରୁ ଚେୟାର ଟେବୁଲ ବାହାର କଲେଣି? ଇଏ ମୂଲିଆ ନା ହରେକ ମାଲ ବେପାରୀ? ଆରେ ଇଏ କ୍ରିକେଟ ଖେଳିବାକୁ ଆଇଛନ୍ତି ନା ବିଲ ଚାଷ କରିବାକୁ ଆଇଛନ୍ତି ବା?
ସାର୍, ଆପଣ ଆଉ ହେବେନି ବୁଝିଲେ, ଏ ବା ଅନଲାଇନ ମୂଲିଆ ଏମାନେ। ଇଏ ବା ଷ୍ଟାଇଲରେ ନ ଆଇଲେ ଲୋକ ପୁଣି ଆଗର ପୁଣି ଡିମାଣ୍ଡ କେମିତି ବଢିବ?
ମାରାଣ।
ମେଦିନୀ କମ୍ପିବ ମହି ପଡ଼ିବ ଟଳି, ଆକାଶ ପଡ଼ିବ ଛିଡ଼ି।
ଆରେ ଇଏ ମୂଲିଆ କାମ କରିବାକୁ ଆସିଛନ୍ତି ନା ଯୁଦ୍ଧ କରିବା ପାଇଁ ଆସିଛନ୍ତି?
ଆରେ ଏଇଟା ତାଙ୍କ ହତିଆର।
ହଁ।
ସାଗର ଶୁଖିବ, ବସୁଧା ଜଳିବ।
Hello. Okay, no problem. Yeah, okay, wait. Okay, wait, wait, I am coming.
କଣ କିରେ?
ସାର୍, ସେ କହିଲେ କି ଆଉ ସେଠି ଆଗେ ଯାଇକି ଗୋଟେ ମିଟିଂ କରିବାକୁ ପଡିବ।
ମାରାଣ, ମୂଲିଆଙ୍କ ସହିତ କି ମିଟିଂ?
ସାର୍, ଆପଣ ପୁଣି ଭୁଲିଗଲେ। ଆରେ ଇଏ ବା ଅନଲାଇନ ମୂଲିଆ।
ନ ଦେଖିବା କଥା ସବୁ ଆଖି ଦେଖିବ, ନ ଶୁଣିବା କଥା ଯେତେ କାନ ଶୁଣିବ। ଅର୍ଜୁନ ତୁ ହାରିବୁ ନାହିଁ।
ଆଗକୁ ଘଟିବ ଧନ ଘଟଣା ପ୍ରବଳ।
ଏଠି କି ପାଲା ଚାଲିଛି ରେ, କି ପାଲା ଚାଲିଛି, ପାଲା ଚାଲିଛି, ପାଲା ଚାଲିଛି, ପାଲା ଚାଲିଛି, ପାଲା ଚାଲିଛି, ପାଲା ଚାଲିଛି ରେ, କି ପାଲା ଚାଲିଛି।
ମାରାନ।
ଆରେ ଇଏ ତ ଦେଖାଯାଉଛନ୍ତି ଯେମିତି ପୁରୁଣା ହିନ୍ଦୀ ଫିଲ୍ମର ବାପା କ୍ୟାରେକ୍ଟର କରୁଥିବା ଲୋକ।
ଏଇ, ଏଇ, ଏଇ। ଜମିଦାର ବାବୁ ସିଏ।
ଆଜ୍ଞା ନମସ୍କାର। ଆପଣଙ୍କ ମ୍ୟାନେଜର କିଏ?
ମ୍ୟାନେଜର।
Yes sir.
ତାହେଲେ ସିଏ ବସିବେ, ଆପଣ ଉଠିବେ।
ହଁ।
ହୁଁ, ଶୁଣ।
ଆମେ ମାନିବୁ ତୁମରି କଥା।
ଓକେ।
ସେ ଯାହା ମାଗୁଛନ୍ତି ସବୁ ଆଣିଦିଅ। ମୋର କିନ୍ତୁ କାମ ହବା ଦରକାର।
ଓକେ।
ଯେତେ ଯାହା ତୁ ଟ୍ରାଇଲ ମାର।
ଚାସ୍।
ଡେଲି ଡେଲି ମଦ ଗିଲାସେ ପିଇ, ସୋଡା ସାଙ୍ଗେ ମିଶେଇ ପିଇ।
ଆରେ ଡେଲି ଡେଲି ମଦ ଗିଲାସ ପି, ଟେନସନ ହବ ଫ୍ରି।
ହ୍ୟାଲୋ, ନାଇଁ, ଆମେ ଗୋଟେ ତଳି ରୋଇବାକୁ ଆଇଛୁ। ହୁଁ ହୁଁ ଏବେ ଆମର ମିଟିଂ ସରିଲା, ଜଷ୍ଟ 10 ମିନିଟ୍ ହବ, ଇଟିଂ ଚାଲିଛି, ତାପରେ ଫିଟିଂ ହବ ଆଉ କଣ।
ଆରେ, ଆଉ କିଛି ଲାଗିବ?
ଚିକେନ ପକୋଡ଼ା ଟିକେ, ହଁ ସାରୁଙ୍କୁ।
ଓକେ।
କାରଣ ଚାଖଣ୍ଡଟା ମିକ୍ସଚର କିଏ ଖାଆନ୍ତି? ଆମେ କଣ ଏଠି ଆଇଛୁ ଘର ଖାଇବାକୁ?
ଓକେ, ଆଉ କିଛି ଅଲଗା?
ଚିକେନ ପକୋଡ଼ା, ଚିକେନ ଲଲିପପ୍ ହେଲେ ଭଲ ହବ।
ଠିକ ଅଛି।
ଖାଉଛନ୍ତି ଆସିକି କୋଉଠି ଦେଖ, କାମ ହବ ଏଥିରେ।
ସାର୍, ସେମାନେ ଟିକେ କହୁଛନ୍ତି ଚିକେନ ପକୋଡା ଖାଇବେ।
ହଁ, ଚିକେନ ପକୋଡ଼ା କାହିଁ ଖାଇବେନି? ମୁଁ ଆମ ଝିଅ ବାହାଘର କରୁଛି, ନିମତ ଦଉଛି, ଆଉ ଆକୁ ଚିକେନ ପକୋଡ଼ା ଦେବି, ମଟନ ପକୋଡ଼ା ଦେବି, ପନିର ଦେବି। ଦେଖୁନ, ଆସୁ ଆସୁ ମଦ ପିଇବାକୁ ବସିଗଲେ।
ମୁଁ ଏଇ କଥା କହୁନଥିଲି।
ଏଠି କାମ ହବ ନା କଣ, କେମିତି ହବ ତମେ ବୁଝ। ଆଗରୁ ଲୋକମାନେ ହିଡ଼ ମୁଣ୍ଡରେ ବସିକି ଖାଉଥିଲେ, ଇଏ ଦେଖ ଡାଇନିଂ ଟେବୁଲ ଉପରେ ବସିକି ଖାଉଛନ୍ତି। ତମେ ଯେତେ ଜଲ୍ଦି ସାର, କାମ ସାର, ଆମ ବିଲ ରୁଆ ହବ।
Yes sir.
ଆମର କାଲି ଯୋଉ ତଳି ରୁଆ ଅଛି, ପଡୁ ପଡୁ ପଡୁ, ତାଙ୍କୁ କହିବେ ଆମର ଟିକେ ଲାଛା ପରଟା କରିବେ।
ଆରେ ଦେଖୁଛ, ସେ କେମିତି ସିଆଡେ ଲାଛା ପରଟା ଅର୍ଡର କରିଦେଲେଣି।
ହଁ। ମାରାଣ, ଲାଛା ପରଟା ଖାଉନ, କଛା ପରଟା ଖାଇବ।
ସାର୍, ସେମିତି କୁହନ୍ତୁନି, ସେ ଶୁଣିଲେ ରାଗିବେ।
ସାର୍, ଦାନ୍ତରେ ହବନି, କହିବେ ଚାରିପଟେ ରୁମାଲ ରୁଟି କରିଦେବେ।
ଆମର 12 ନମ୍ବର ଲେବର ପମୁଆ, ସିଏ କହୁଛନ୍ତି ସିଏ ତାଙ୍କର ଟିକେ ରୁମାଲ ରୁଟି ଦରକାର। କେତେ ପଟ ହେଲେ ହବ?
ଏ ଚାରିପଟ ହେଇଯିବ।
ଚାରିପଟ ରୁମାଲ ରୁଟି, ଆଉ କଣ କଲେ ହବ?
ମୋ ପାଇଁ ଗୋଟେ ପନିର ଟିକା ପ୍ଲେଟ୍ ଗୋଟେ ଅର୍ଡର କରିଦେବେ।
ପନିର ଟିକା।
ଦେଖ, ପନିର ଟିକା, ଯେମିତି ଆମେ ଢାବାରେ ଆଣି ଗାଡି ରଖିଛି, କହୁଛି ପନିର ଟିକା ଅର୍ଡର କରୁଛି, ସେ କହୁଛି ଲଲିପପ ଖାଇବି। କାମ କରିବାକୁ ଆଇଛନ୍ତି ନା ଏଇ କାମ କରିବାକୁ ଆଇଛନ୍ତି?
ଗୋଟେ ପ୍ଲେଟ୍ ହେଲେ ହେଇଯିବ। ଗୋଟେ ପ୍ଲେଟ୍ ଦରକାର ପନିର ଟିକା। ଆଉ ମୋର ତ ଜାଣିଛ ମଟନ ଚିକେନ ନିହାତି। ଆଉ ହଁ, ହଉ ଠିକ ଅଛି, ରହୁଛି, ବାବା। କାଲି କାରଟା ପଠେଇଦେବେ। ଫୋନ ଆସୁଛି, ଉଠା, ଆଣ ଆଣ, ଜଲ୍ଦି ଆଣ। ଉଠଉ ନା ଫୋନଟା, କିଏ କରୁଛନ୍ତି? କଥା ହୁଅ, କୋଉ ବିଲରୁ ଫୋନ ଆଇଥିବ।
ଦିଦିଟା ଫୋନ ଧରିଲେ ସେଇଆ ଆଉ କଣ।
ହଁ, ସେ ମେଣ୍ଟେନ୍ କରୁଛି ନା।
ହ୍ୟାଲୋ, ଆଜ୍ଞା, ଜାଣିପାରିଲି। ଇଏ ବିଲ ଭିତରକୁ ପଶିବୁ ଯେ ଏ ଗେଣ୍ଡା ଥିବ, ଶାମୁକା ଥିବ, କଙ୍କଡ଼ା ଥିବ, କିଅଣ କିଅଣ ଜିନିଷ ଯାକ ଥିବ ହେ, ଟିକେ ଆମକୁ ଜାଣିବାର ଅଛି ନା।
ଦିଅ, ମୁଁ କହିଦେଉଛି, ତମେ ଟିକେ ଖାଇଲ।
ଆରେ ଯେମିତିଆ ଭେରାଇଟି ତେଲ ମାରୁଥା।
ଆଜ୍ଞା, ମୁଁ ଆମ ପ୍ରେସିଡେଣ୍ଟ ସାର୍ଙ୍କୁ ପଚାରିକି ଏକା ଆପଣଙ୍କ ସାଙ୍ଗରେ କଥା ହେବି।
ଦିଅ। ଶୁଣନ୍ତୁ, ହ୍ୟାଲୋ, ହଁ, ସିଏ ଆପଣ ଆମକୁ GPRSଟା ପଠେଇବେ, ଲୋକେସନ୍, ଆମେ ଯାଇ ପହଞ୍ଚିବୁ। କିନ୍ତୁ ଆମର କହିବା କଥା ବିଲର ମାଟିଟା ଟିକେ ଆବଡ଼ା ଖାବଡ଼ା ନଥିବ, ବୁଝିପାରିଲେ କି? କାରଣ ଗେଣ୍ଡା, ଶାମୁକା, କଙ୍କଡ଼ା। ହଉ, ରହୁଛୁ।
ଏବେ ସାର ପାଣି କେତେ ଦେଖିଲ? ସାର ପାଣି ପଚାରିଲ।
ସାର ପାଣି ପଡ଼ିନି ତ, କାରଣ ପଚା ଗନ୍ଧ ହବ। ହଁ, ଆଉ ପାଣି ମଧୁର ଅଛି ତ ବିଲର? ମଧୁର ନା ଲୁଣି? ଲୁଣି ପାଣି ହେଲେ କରିହବନି ନା?
ନାଇଁ, ପାଦ।
ଲୁଣି ହେଲେ କରିହବନି, ପାଦ ଖାଇଯିବ, ପିଲା ମନା କରୁଛନ୍ତି। ହଉ, ଆପଣ ଆଜି ଅଫିସରେ ଦେଖା କରନ୍ତୁ। କିଏ କହିଲା ତମକୁ ଡାଇରେକ୍ଟ ଫୋନ କରିବାକୁ? କିଏ କହିଲା?
ଭାଇ, ପଙ୍କ କଥାଟା ଏକାଥରେ ପଚାରି ଦେଇଥାନ୍ତେ ନା ଆଉ।
ପଚାରିବା, ବ୍ୟସ୍ତ କାହିଁକି?
ପ୍ରେସିଡେଣ୍ଟ ସାର୍, ତାଙ୍କୁ ଏକା କହୁନାହାନ୍ତି ମୋ ପାଇଁ ଟିକେ ଚାରୁ କରିବେ।
କାଦୁଅଟା କେତେ ହେଇଛି?
ଚାରୁ ପାଣି?
ସାମ୍ବର ଚାରୁ।
ହଁ ଭାଇ, ଏଠିକି ହେଲା। ଆମର ଆଜି ଇଭିନିଂରେ ସମ୍ବର, ଚାରୁ ପାଣି, ଇଡଲି।
ଓକେ।
ହ୍ୟାଲୋ, ହଁ ଆଜ୍ଞା, ହଁ, ଟିମ୍ ରେଡି। ଆଚ୍ଛା, କେତେ କେତେ ସ୍କୋୟାର ଫୁଟ ହବ? ମାଣ ସ୍କୋୟାର ଫୁଟ ଜାଣିନା?
ସ୍କୋୟାର ଫୁଟ ଜାଣିନାହାନ୍ତି।
ରଖ ରଖ, ମୁଁ ମ୍ୟାନେଜର ସାଙ୍ଗରେ କଥା ହେଇ କହିବି। ଏ ଏବେ ହବନି, ଗୋଟା ସପ୍ତାହ।
ତାଙ୍କ ନମ୍ବର ଡିଲିଟ୍ କର।
ନାଇଁ, ରଖ ରଖ।
ମାଣ ଗୁଣ୍ଠ ଆଉ ସେ ଯୁଗ ଅଛି?
ଅଛି।
ଏଇନା ସ୍କୋୟାର ଫୁଟ ସେ ଯଦି ଜାଣିନାହାନ୍ତି, ଆମକୁ ଡାକି ପାରିବେନି। ସେ କ୍ୱାଲିଟିର ଲୋକ ନୁହଁ, ଆମେ ବି ସେ ଧଇଁଆ କ୍ୱାଲିଟିର ଲେବର ନୁହଁ।
ଆଉ ସୁବିଧା ତ? ଫୋନ ରଖ।
ରଙ୍ଗ ନମ୍ବର କହି କାଟି।
ହଉ ଚାଲ, ତାଙ୍କର ଆମେ କାମଟା ଆଗେଇ ନେବା ହେଲା। ଚାଲ ଉଠ। ଆଜ୍ଞା, ଆପଣ ଟେନସନ ନିଅନ୍ତୁନି। ଦେଖନ୍ତୁ, ଆମେ କୋଉ ପ୍ରକାର ତଳି ରହୁଛୁ। ଅନଲାଇନ ମୂଲିଆ, ଅନଲାଇନ କାମ ଆମର। ଇଏ କି ଆମ ସାଙ୍ଗରେ ପାରିବେ? ଷ୍ଟାର୍ଟ।
ଆରେ ଆରେ, ଇଏ ଧାନ ରୋଉଛୁ ନା ଇଏ କଣ କରୁଛନ୍ତି?
ରାଇଟ୍, ଲେଫ୍ଟ, ପିଛେ ମୋର।
ଏ ମ୍ୟାନେଜର, ଆବେ ଇଏ କଣ ହଉଛି?
Sir, technology.
ଆରେ ଏମିତି ରହିଲେ ଧାନ ଫଳିବ ତ?
ସାର୍, ଇଏ ବା ଅନଲାଇନ ରୁ ଆଇଛନ୍ତି, ଏମିତି ହିଁ କରିବେ।
ଏ ରେ, ଏମିତି ରହିଲେ ଧାନ ବିଲକୁଲ ଫଳିବନି।
ଛି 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 ରେ ନନି ଛି।
ଓହୋ, ମୋ ମେକଅପ୍ ସବୁ ବୋଇଗଲା ହେ, ମୋ ଲିପଷ୍ଟିକ୍ ସବୁ ନେସି ହେଇଗଲା ହେ, ମୋ ପାଉଡର ସବୁ ଧୋଇଗଲା ହେ।
ମ୍ୟାନେଜର, ଆରେ ଭଲ କଥା, ଆଙ୍କୁ କୃଷି ବିଭାଗ ଦେଖି ନାହାନ୍ତି, ନହେଲେ ଆଙ୍କୁ ନେଇକି ପୁରସ୍କାର ଦବା କଥା।
ଆଜ୍ଞା।
ଆରେ କଣ ଆଜ୍ଞା? ଦେଖୁନ କୋଉ ଭଳିଆ ରହୁଛନ୍ତି ଆଜ୍ଞା। ଏଇ ସିଆଡୁ ଆସିଲେ କହିଲେ ମଦ ପିଇବୁ। ମଦ ପିଇଲେ ଦେଖୁନ ଚାରି ଜଣ ଟେକିଛନ୍ତି ତାକୁ, ଗୋଟା ବସିକି ଏମିତି ଏମିତି ରହୁଛି ଓଳିକିରି।
ସାର୍, ଏଟା ବା ଟେକ୍ନୋଲୋଜି।
ଟେକ୍ନୋଲୋଜି ମତେ ଦେଖେଇଲା।
ଦେଖ, ଏ ଯୋଉ ତଳି ରୁଆ ଆମଠୁ ସବୁ ଲୋକ ଶିଖିବେ। ହାଁ, ତଳି କଣ ଏତେ ସମୟ କଣ? ହେଇ ଦେଖ, ଗଲି ଟପ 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 ଥରେ ପକେଇ ଦେଇ ପଳେଇଲି। ହଁ ଦେଖ, ହଁ ଶିଖ ଶିଖ, ଆମଠୁ ଶିଖ।
ଏ ଯୋଉ ଧାନ ରୋଉଛନ୍ତି ମୋର କାହିଁ ଜମା ପସନ୍ଦ ହଉନି।
ଆରେ ଟିମି, ତମେ ଟିକେ ଧୈର୍ଯ୍ୟ ଧର। ଦେଖ, ସେ ଗୋଟେ କଣ ନୂଆ କରୁଛନ୍ତି। ନିଜେ ତ ଏତେ ବର୍ଷ ହେଲାଣି ବାହା ହେଲଣି, ନିଜ ବିଲ ପଡିଆ ପଡିଛି, ଆଜି ପର୍ଯ୍ୟନ୍ତ ଗୋଟେ ଫଳ ନାହିଁ, ସେଥିରେ ତାଙ୍କୁ କହୁଛନ୍ତି। ଦେଖ ଟିକେ, ଖାଲି ତ ଗର ଗର ହେଲେ ଆଉ ଖାଲି ରାଗ ତମ।
ଶ୍ରୀମତୀ, ତମ କଥା ମୁଁ ଘରେ ଗଲେ ବୁଝିବି। ଏଇ କାମ ବନ୍ଦ କର, ଏଇଠିକି ଆସ, ଏଇଠିକି ଆସ। ଓଟା ପାଲା ଚଲେଇছে ଆସି ସେତେବେଳୁ ଅନଲାଇନ ରୁଆ ରହିବ। ହଁ, ଆଚ୍ଛା ଆଚ୍ଛା।
ଆଜ୍ଞା।
ହଁ।
ଦେଖିଲେ ତ କେମିତି ନୂଆ ପ୍ରଣାଳୀରେ ଆମେ ଚାଷ କରୁଛୁ। ଇଏ ନୂଆ କିସମର ନୂଆ ଚାଷ, ବୁଝିପାରିଲେ? ଗୋଟେ କାମ କରନ୍ତୁ, ଆଉ ଗୋଟେ କୁଆଟେ ଆଣନ୍ତୁ।
କୁଆଟେ?
ଆଜ୍ଞା।
କୁଆଟେ।